ଜୀବନ ସାରା କାମରେ ଆସିବ ଏହି ଦୁଇଟି ବାସ୍ତୁ ଟିପ୍ସ। ଭିଡ଼ିଓଟି ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମସ୍ତ ବାସ୍ତୁ ଟିପ୍ସ ଗୁଡ଼ିକ ଜାଣିପାରିବେ। ପ୍ରଥମଟି ହେଉଛି ଠାକୁର ଘର ପାଇଁ ଜାଣି ରଖନ୍ତୁ କିଛି ବାସ୍ତୁ ନିୟମ। ନମସ୍କାର ବନ୍ଧୁଗଣ, ଏହି ଦୁନିଆରେ ସମସ୍ତେ ନୀତି ନିୟମରେ ବନ୍ଧା ହୋଇ ରହିଛନ୍ତି। ତେଣୁ ସର୍ବଶ୍ରେଷ୍ଠ ହେଉଛି ନୀତି ନିୟମର ପାଳନ କରିବା। କିଛି କଥା ଆମକୁ ଜଣାଥାଏ ତ ଆଉ କିଛି କଥା ଜଣା ନଥାଏ, ଯେଉଁ କାରଣ ପାଇଁ ଆମ ଦ୍ୱାରା ଭୁଲ ବାରମ୍ବାର ହୋଇଥାଏ ଆଉ ଘରେ ଅଶାନ୍ତି ଲାଗି ରହିଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ କିଛି ନୀତି ନିୟମ ସମ୍ପର୍କରେ ଜଣାଇବା ପାଇଁ ଯାଉଛୁ, ଯାହା ଆପଣଙ୍କୁ ଆପଣଙ୍କ ଘରେ ହେଉଥିବା କଳହ ଏବଂ ଅଶାନ୍ତିରୁ ମୁକ୍ତି ଦେବ। ପ୍ରଥମ ହେଉଛି ଠାକୁର ଘରେ ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରିବା ଉଚିତ। ତାଙ୍କୁ ସ୍ନାନ କରାଇବା ପରେ ବସ୍ତ୍ର, କୁକୁମ, ଅକ୍ଷତ ଏବଂ ଧୂପଦୀପ ଜଳାଇ ପୂଜା କରିବା ଉଚିତ ହୋଇଥାଏ। ପରବର୍ତ୍ତୀ ହେଉଛି ଗଣେଶଙ୍କ ପରେ ନାରାୟଣଙ୍କୁ ଧୂପ, ଦୀପ ଏବଂ ଚନ୍ଦନ ଅର୍ପଣ କରି ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କ କଲ୍ୟାଣ ହୋଇଥାଏ। ପରବର୍ତ୍ତୀ ହେଉଛି ଏହାପରେ ଆପଣ ମହାଦେବଙ୍କୁ ଫୁଲ, ଅକ୍ଷତ ଏବଂ ଚନ୍ଦନ ଇତ୍ୟାଦି ଅର୍ପଣ କରି ଧ୍ୟାନ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ପରବର୍ତ୍ତୀ ହେଉଛି ମହାଦେବଙ୍କ ପରେ ମାତା ଦୁର୍ଗା ଏବଂ ସୂର୍ଯ୍ୟଦେବଙ୍କୁ ପୂଜା ଆରାଧନା କରିବା ଦ୍ୱାରା ଆପଣଙ୍କ ମଙ୍ଗଳ ହୋଇଥାଏ। ପରବର୍ତ୍ତୀ ହେଉଛି ଠାକୁର ଘରେ କେବେ ମଧ୍ୟ ମଉଳି ଯାଇଥିବା ଫୁଲ ଏବଂ ବାସି ଫୁଲ ରଖିବା ଉଚିତ ନୁହେଁ। ଏହା ଆପଣଙ୍କ ଘରେ ନକାରାତ୍ମକ ଶକ୍ତିକୁ ବୃଦ୍ଧି କରାଇଥାଏ। ପରବର୍ତ୍ତୀ ହେଉଛି ଠାକୁର ଘରେ ଡିଆସିଲି ବ୍ୟବହାର କରିସାରିବା ପରେ କେବେ ମଧ୍ୟ ଭିତରେ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ପରବର୍ତ୍ତୀ ହେଉଛି ସକାଳୁ ଠାକୁର ପୂଜା କରିବା ଦ୍ୱାରା ଦିନସାରା ସକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ ଏବଂ କାର୍ଯ୍ୟରେ ଏକାଗ୍ରତା ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ହେଉଛି ସକାଳ ସମୟରେ ଠାକୁର ପୂଜା କରିବା ପରେ ଭୋର ସମୟରେ ତଥା ସକାଳ 6ଟାରୁ 8ଟା ଭିତରେ ପୂଜା କରିବା ଉଚିତ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ପରବର୍ତ୍ତୀ ହେଉଛି ଦିନ 12ଟାରୁ 4ଟା ଭିତରେ ଠାକୁର ପୂଜା କରିବା ଅନୁଚିତ। ଶାସ୍ତ୍ର ଅନୁଯାୟୀ ଏହି ସମୟ ବର୍ଜିତ ହୋଇଥାଏ, କାରଣ ଏହା ଠାକୁରଙ୍କ ବିଶ୍ରାମ ସମୟ ହୋଇଥାଏ। ପରବର୍ତ୍ତୀ ହେଉଛି ଘରେ ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶଙ୍କ ମୂର୍ତ୍ତି, ଦୁଇଟି ସୂର୍ଯ୍ୟଙ୍କ ଫଟୋ କିମ୍ବା ପ୍ରତିମା, ତିନୋଟି ଦେବୀ ମୂର୍ତ୍ତି ଏବଂ ଦୁଇଟି ଶାଳଗ୍ରାମ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଗୃହରେ ଅଶାନ୍ତି ଦେଖାଦେଇଥାଏ। ପରବର୍ତ୍ତୀ ହେଉଛି କେବେ ବି ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ଘରର ନୈଋତ୍ୟ କୋଣରେ ରଖିବା ଉଚିତ ନୁହେଁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଏବେ ଜାଣିବା ଗୁରୁବାର ଦିନ କେଉଁ 6ଟି କାର୍ଯ୍ୟ ଦ୍ୱାରା ଭାଗ୍ୟ ଚମକିଥାଏ। ନମସ୍କାର ବନ୍ଧୁଗଣ, ଗୁରୁବାରଟି ଅତ୍ୟନ୍ତ ଶୁଭବାର ହୋଇଥାଏ। ଏହି ବାରଟି ଲକ୍ଷ୍ମୀ ନାରାୟଣଙ୍କ ସହ ଜଡ଼ିତ ଅଟେ। ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବା ଦ୍ୱାରା ସବୁ ଇଚ୍ଛା ପୂରଣ ହୋଇଥାଏ। ହିନ୍ଦୁ ଧର୍ମରେ ସବୁ ବାରର କିଛି ନା କିଛି ମହତ୍ତ୍ୱ ସହିତ ଜଡ଼ିତ ରହିଛି। ଶାସ୍ତ୍ର ଅନୁଯାୟୀ ଗୁରୁବାର ଦିନ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ। ଏହା ସହ ଏହି ଦିନ କିଛି ଏମିତି କାମ କରିବା ଦ୍ୱାରା ଅଟକି ଥିବା ସବୁ କାର୍ଯ୍ୟ ଆରମ୍ଭ ହେବାକୁ ଲାଗିଥାଏ। ଆଜି ଆମେ ଜାଣିବା ଗୁରୁବାରରେ କେଉଁ ଉପାୟ କରିବା ଉଚିତ। ପ୍ରଥମଟି ହେଉଛି ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ସ୍ନାନ କରିବା ସମୟରେ ପାଣିରେ ଗଙ୍ଗା ଜଳ ମିଶାଇ ସ୍ନାନ କରିବା ଉଚିତ ଏବଂ ଓମ୍ ବୃହସ୍ପତାୟ ନମ ମନ୍ତ୍ର ନିଶ୍ଚୟ ଜପ କରିବା ଉଚିତ। ସକାଳ 4ରୁ ସୂର୍ଯ୍ୟ ଉଦୟ ସମୟରେ ସ୍ନାନ କରି ପୂଜା କରିଲେ ପୂଜାର ଫଳ ମିଳିଥାଏ। ପରବର୍ତ୍ତୀ ହେଉଛି ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗୁରୁବାର ଦିନ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ପୂଜା କରିବା ଉଚିତ।
ଏହାଦ୍ୱାରା ସବୁ ସମସ୍ୟା ଗୁଡ଼ିକର ଅନ୍ତ ଘଟିଥାଏ। ପରବର୍ତ୍ତୀ ହେଉଛି, ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ଏହା ସହ ମା ଲକ୍ଷ୍ମୀଙ୍କୁ ହଳଦିଆ ରଙ୍ଗର ଫୁଲ, ଫଳ ଓ ନୈବେଦ୍ୟ ଅର୍ପଣ କରନ୍ତୁ। ଏହି ଦିନ ହଳଦୀ ପାଣିରେ ସ୍ନାନ କରିବା ଉଚିତ। କଦଳୀ ଗଛ ମୂଳରେ ଗୁରୁବାର ଦିନ ହଳଦୀ ପାଣି ଅର୍ପଣ କରିଲେ ଧନର ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ହେଉଛି, ଧନର ଅଭାବ ଦୂର କରିବା ପାଇଁ ଗୁରୁବାର ଦିନ ବ୍ରତ ରଖିବା ଉଚିତ। ଏହି ସମୟରେ ଭିକାରୀ ବା ଅସହାୟ ଲୋକଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଦେବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ଗୃହରେ ନିବାସ କରିଥାନ୍ତି। ପରବର୍ତ୍ତୀ ହେଉଛି, ଗୁରୁବାର ଦିନ ତୁଳସୀ ଗଛର ପୂଜା କରିବା ସମୟରେ ତୁଳସୀ ମୂଳରେ କଞ୍ଚା କ୍ଷୀର ଅର୍ପଣ କରିବା ଉଚିତ। ଏହି ଦିନ ବୃହସ୍ପତିଙ୍କୁ ମଜବୁତ କରିବା ପାଇଁ ଭଗବାନ ଶିବଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ବୃହସ୍ପତି ଗ୍ରହ ମଜବୁତ ହୋଇଥାନ୍ତି ଓ ଖରାପ ଗ୍ରହ ବା ଖରାପ ପ୍ରଭାବ ଦୂର ହୋଇଥାଏ। ପରବର୍ତ୍ତୀ ହେଉଛି, ଗୁରୁବାର ଦିନ ଓସ୍ତ ଗଛରେ ପୂଜା କରିବା ଦ୍ୱାରା ସବୁ ଇଚ୍ଛା ପୂରଣ ହୋଇଥାଏ। ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରି ଏହାର ପରିକ୍ରମା କରିବା ଉଚିତ। ଏହାପରେ ଗଛରେ ସୂତା ବାନ୍ଧିବା ସମୟରେ ନିଜର ଇଚ୍ଛା ପୂରଣ ପାଇଁ ମାଗନ୍ତୁ। ଏମିତି କରିଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଆଜିର ବାସ୍ତୁ ଟିପ୍ସ ଗୁଡ଼ିକ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।